ସବୁଠାରୁ ବଡ଼ ଡିମାଣ୍ଡ ରହୁଥିଲା ଷ୍ଟେସନ୍ସ ପାଇଁ। ହେଲେ ଓଡ଼ିଶାର ପାଖାପାଖି 12ଟି ଖଣ୍ଡେ ଷ୍ଟେସନର ଡିଜାଇନ୍ ଆଉ ଅପଗ୍ରେଡେସନ୍ ଚାଲିଛି ସବୁଆଡ଼େ, ଉତ୍ତର, ପଶ୍ଚିମ, ଇଷ୍ଟ, ୱେଷ୍ଟ, ସେଣ୍ଟର, ସବୁ ଜାଗାରେ। କୌଣସି ଏଥିରେ ଡିସ୍କ୍ରିମିନେସନ୍ ନାହିଁ। ନୂଆ ଲାଇନ୍ସ, ଆପଣଙ୍କ ନୂଆ ରେଲୱେ ଲାଇନ୍ ପାଇଁ ଆପଣମାନଙ୍କର ସବୁଦିନ ଆମମାନଙ୍କର ଦାବି ରହୁଥିଲା ଯେ ଏଣ୍ଟାୟାର ଯାହା ଆମର ଆଦିବାସୀ କ୍ଷେତ୍ର ଅଛି, ଉପରେ କଳାହାଣ୍ଡି, ବଲାଙ୍ଗୀର, ତା ତଳେ ଆସିକି ପୁଣି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେ ଏଣ୍ଟାୟାର ବେଲ୍ଟଟା କେବେ ଲାଇନ୍ ହେଇନଥିଲା। ଆପଣ ଜାଣିଛନ୍ତି, ଗତ 20-25 ଦିନ ତଳେ, ମାନେ ମାସେ ଦେଢ଼ ମାସ ତଳେ ପାଖାପାଖି ସେସବୁ ଲାଇନ୍ସ ଆପ୍ରୁଭ୍ ହେଇଛି। ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ଯାହା ତିନୋଟି ନୂଆ ଲାଇନ୍ ପାଇଁ ପ୍ରକଳ୍ପ ଚାଲିଛି। ସବୁ କ୍ଷେତ୍ରରେ ମାନେ ବରଗଡ଼ ଆଉ ସେ ବରଗଡ଼ ନୂଆପଡ଼ା ଲାଇନ୍ଟା କେତେ ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଏବେ ସେଟା ଆପ୍ରୁଭ୍ ହେଲା। ଗୁଡ଼ାଏ ଜାଗାରେ ମାନେ କିଛି ଏଥିରେ ଆମେ ମୋ ଭାବନାରେ ଓଡ଼ିଶା ମାଟିଙ୍କ ଯାହା ଋଣ ଅଛି, ସେ ଋଣକୁ କେମିତି ଆମେ ସୁଝାଇବା। ସେକେଣ୍ଡ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ଅଛି, ସେ ସଦିଚ୍ଛାକୁ ଇମ୍ପ୍ଲିମେଣ୍ଟ କେମିତି କରିବା, ସେଇ ଭିଜନରେ ଆମେ କାମ କରିଚାଲିଥିବା। ମୟୂରଭଞ୍ଜର ବାଙ୍ଗିରିପୋଷି ଗୋରୁ ମହିଷାଣୀ ଲାଇନ୍, ବାଦାମପାଡ଼ କେଉଁଝର, ଚାକୁଳିଆ ବୁରାମୁରା, ଏସବୁ ଲାଇନ୍ସରେ ସର୍ଭେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଖୁବ୍ ଶୀଘ୍ର ତ ହେଲେ କୌଣସି କ୍ଷେତ୍ରକୁ ବଞ୍ଚିତ ରହିବାକୁ ପଡ଼ିବ ନାହିଁ। ଆଉ ନିୟତ ସାଫ ହେ, ଭଲ କରି କଷ୍ଟ କରିବା, ଖଟିକି କାମ କରିବାର ଇଚ୍ଛା ଶକ୍ତି ଅଛି, ଫଣ୍ଡସ୍ ଅଛି, ଜାଗା ମିଳିଲେ, ଫରେଷ୍ଟ ଆପ୍ରୁଭାଲ୍ସ ମିଳିଲେ ମିଳୁଛି, କାମ ବି ହେଉଛି, ଆହୁରି କାମକୁ ଆଗେଇ ପାରିବା।